ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଟି-20 ସିରିଜକୁ ଭାରତ 1-0ରେ ଜିତି ନେଇଛି। ଏହି ସିରିଜରେ ବର୍ଷା ମୁଖ୍ୟ ଭିଲେନ୍ ସାଜିଥିଲା। ଖେଳାଯାଇଥିବା ତୃତୀୟ ମ୍ୟାଚ୍ ବର୍ଷା କାରଣରୁ ଡିଏଲ୍ ନିୟମ ଅନୁସାରେ ଡ୍ର ହୋଇଯାଇଥିଲା। ପ୍ରଥମ ମ୍ୟାଚ୍ ଜିତି ସିରିଜରେ 1-0ରେ ଆଗୁଆ ଥିବା ଭାରତ ସିରିଜକୁ ନିଜ ନାମରେ କରିନେଇଥିଲା। ବର୍ଷା କାରଣରୁ ଏହି ମ୍ୟାଚ୍ରେ ଟସ୍ ମଧ୍ୟ ବିଳମ୍ବରେ ପଡ଼ିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ 19.4 ଓଭରରେ 160 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଡେଭନ୍ କନୱେ 49 ବଲ୍ରେ 59 ରନ୍ ବନାଇଥିଲେ ଏବଂ ଗ୍ଲେନ୍ ଫିଲିପ୍ସ 33 ବଲ୍ରେ 54 ରନ୍ ବନାଇଥିଲେ। 161 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଭାରତ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ଲଗାତାର ୱିକେଟ୍ ହରାଇ ଚାଲିଥିଲା। ରିଷଭ ପନ୍ତ 11, ଈଶାନ କିଶାନ 10, ସୂର୍ଯ୍ୟକୁମାର ଯାଦବ 13 ଏବଂ ଶ୍ରେୟସ ଆୟାର ଖାତା ମଧ୍ୟ ଖୋଲି ପାରିନଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 18 ବଲ୍ରେ 30 ଏବଂ ଦୀପକ ହୁଡା 9 ରନ୍ କରି ଅପରାଜିତ ରହିଥିଲେ। ଭାରତ 9 ଓଭରରେ 4 ୱିକେଟ୍ ହରାଇ 75 ରନ୍ କରିଥିବା ବେଳେ ବର୍ଷା ଆସିଥିଲା। ବର୍ଷା ନ ଛାଡ଼ିବାରୁ ମ୍ୟାଚ୍କୁ ଡିଏଲ୍ ନିୟମ ଅନୁସାରେ ଫଳାଫଳ ବାହାର କରିବାକୁ ପଡ଼ିଥିଲା। ତେବେ ଡିଏଲ୍ ନିୟମ ଅନୁସାରେ ଏହି ମ୍ୟାଚ୍କୁ ଡ୍ର କରିଦିଆଯାଇଥିଲା।